ନମିତା ଅଗ୍ରୱାଲଙ୍କୁ ନେଇ ବଡ଼ ଖୁଲାସା। ମା ହେବାକୁ ଯାଉଛନ୍ତି ତାଙ୍କ ବୋହୂ ତମନ୍ନା। ତେବେ କ'ଣ ଏହା ସତ କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଶୁଣି ନିଅନ୍ତୁ ନମିତା ଅଗ୍ରୱାଲଙ୍କ କଣ୍ଠରୁ କ'ଣ କହୁଛନ୍ତି ସେ।
ତନୁ, ମୋ ବୋହୂ ତମନ୍ନା ଆକ୍ଚୁଆଲି ମା ହେବାକୁ ଯାଉଛନ୍ତି। ଏଇଟା ବହୁତ ଖୁସି ଖବର, ଆପଣମାନେ ଆଗକୁ ଶୁଣିବାକୁ ପାଇବେ। ଆଉ ମୁଁ ବି ବହୁତ ଖୁସି। ମୋ ବୋହୂ ସେଥିପାଇଁ ସିଏ ଏଇଠି, ନହେଲେ ସେ ଆସିଥାନ୍ତା ଯେମିତି ହେଲେ। ଆମ ମନ ବି ଦୁଃଖ ହେଇଯାଇଛି ତାକୁ ଛାଡ଼ିକି ଆସିଛୁ ବୋଲି। ସେ ମା ହେବାକୁ ଯାଉଛି, ସେଥିପାଇଁ ତାକୁ ରେଷ୍ଟ ଡକ୍ଟର କହିଛନ୍ତି।
ଶୁଣିଲେ ତ, ମିଡ଼ିଆ ସାମ୍ନାରେ କହୁ କହୁ କହିଥିଲେ ଏହି ବଡ଼ କଥା। ତାଙ୍କୁ ପଚରା ଯାଇଥିଲା, ଆଜିର କାର୍ଯ୍ୟକ୍ରମକୁ କାହିଁକି ଆସିନଥିଲେ ତାଙ୍କ ବୋହୂ ତମନ୍ନା? ଆଉ ସେ କହିଥିଲେ, ମୋ ବୋହୂ ତନୁ ବା ତମନ୍ନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛି। ଏହା ଖୁବ୍ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ। ସେ ଆହୁରି ମଧ୍ୟ କହିଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଏବେ ରେଷ୍ଟ କରୁଛନ୍ତି, ତେଣୁ ସେ ଆସିପାରିଲେ ନାହିଁ। ଆଉ ଆଜି ଆସିପାରିଲେ ନାହିଁ ବୋଲି ଆମ ସମସ୍ତଙ୍କ ମନ ଖୁବ୍ ଦୁଃଖ। ତେବେ ନିଜ ବୋହୂକୁ ଖୁବ୍ ଭଲ ପାଆନ୍ତି ନମିତା ଅଗ୍ରୱାଲ। ସ୍ନେହରେ ତନୁ ମଧ୍ୟ ଡାକନ୍ତି। ଆଉ ମିଡ଼ିଆ ଆଗରେ ଏ ଖୁସି ଖବର ଦେଇ ନିଜେ ମଧ୍ୟ ଖୁବ୍ ଖୁସି ହେଇଯାଇଛନ୍ତି ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ଆପଣ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ସେ ବିବାହ କରିଛନ୍ତି ଆଉ ଖୁବ୍ ଶୀଘ୍ର ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ତମନ୍ନା। ତେବେ ସୁନ୍ଦରୀ ତମନ୍ନାଙ୍କର ରହିଛନ୍ତି ଅନେକ ପ୍ରଶଂସକ। ତେବେ ଆପଣଙ୍କୁ ନମିତା ଅଗ୍ରୱାଲ ଆଉ ତାଙ୍କ ବୋହୂ କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତମନ୍ନାଙ୍କୁ ଆପଣ କ'ଣ ଆଶୀର୍ବାଦ ଦେବେ, ତାହା ମଧ୍ୟ କହିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଦେବୁ ଏଭଳି ଟିକନିକ୍ ଖବର। ଏଇଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, news 88 Odisha.